ବନ୍ଦ ହେବାକୁ ବସିଛି କଟକ ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲ। ସରକାରୀ ଅନୁଦାନ ଏବଂ ଭିତ୍ତିଭୂମିର ଅଭାବରୁ ଚଳିତ ଶିକ୍ଷାବର୍ଷରୁ ବନ୍ଦ ହୋଇଯାଇପାରେ ଏହି ଶିକ୍ଷାନୁଷ୍ଠାନ। ଏନେଇ ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ।
ଅବହେଳିତ କଟକ ହୋମିଓପାଥିକ ମେଡିକାଲ କଲେଜ ଏବଂ ହସ୍ପିଟାଲ। 1982 ମସିହାରେ ନିର୍ମିତ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ଅଛନ୍ତି ଯଥେଷ୍ଟ ଅଧ୍ୟାପକ। ଯେନତେନ ପ୍ରକାରେ ସରକାରଙ୍କ ବିନା ଅନୁଦାନରେ ଚାଲିଛି ଏହି କଲେଜ। ଟିକେ ନଜର ପକାନ୍ତୁ କଲେଜ ପରିସର ଉପରେ। ବାହାରେ ପଡ଼ି ପଡ଼ି ଖତ ଖାଉଛି ଆସବାବପତ୍ର। ଅଧିକାଂଶ କୋଠରୀରେ ଝୁଲୁଛି ତାଲା। ଖାଲି ବେଡ୍ ସହ ମେଡିସିନ ବୋତଲ ଉପରେ ପରସ୍ତ ଧୂଳି ବଖାଣୁଛି ଅବହେଳାର ଚିତ୍ର। ତେବେ ଏସବୁ ସମସ୍ୟା ପାଇଁ କଲେଜରେ ଆଉ ଆଡମିସନ ହେଉନଥିବା ବେଳେ ପାଠପଢ଼ାରେ ଯଥେଷ୍ଟ ବ୍ୟତିକ୍ରମ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୋର ଏଇ କଲେଜରେ ଥାର୍ଡ଼ ଇୟର୍ ଆକ୍ଚୁଆଲି ହେଲାଣି। କଲେଜରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ବି ନାହିଁ। ଆଡ଼ମିସନ୍ ବି ବନ୍ଦ ହେଇଗଲାଣି ଆଉ କ୍ଲାସ୍ ବି ଠିକ୍ସେ ହେଇପାରୁନି। ମାନେ ଗଭର୍ଣ୍ଣମେଣ୍ଟର କିଛି ବି ମାନେ ନାହିଁ, ସହଯୋଗ ସହାୟତା କିଛି ବି ନାହିଁ। କ୍ଲାସ୍ ନାହିଁ, ଟିଚରମାନଙ୍କୁ ବି ଠିକ୍ସେ ପେମେଣ୍ଟ ମିଳୁନି, ସେଥିପାଇଁ ବି ସାର୍ମାନେ ଇଣ୍ଟରେଷ୍ଟ ବି ନାହିଁ କ୍ଲାସ୍ ପାଇଁ। ଏଜୁକେସନ୍ ତ ବହୁତ ଖରାପ କଲେଜରେ ହେଇଗଲାଣି ଆଉ ଆମ ଫ୍ୟୁଚର୍ ବି କ'ଣ ହେବ ସେଟା ବି ଠିକ୍ ନାହିଁ ଏ କଲେଜରେ।
ଫାର୍ଷ୍ଟ ଇୟର୍ରେ ଯେତେବେଳେ ଆମେ ଆଡ଼ମିସନ୍ କରିଥିଲୁ, ସେତେବେଳେ ପୁରା କଲେଜର ଫୁଲ୍ ଷ୍ଟ୍ରେନ୍ଥ ଥିଲା। ସେତେବେଳେ ସବୁ ଟିଚର୍ ମାନେ ବି ଆସୁଥିଲେ। କଲେଜର ମାହୋଲ ଗୋଟେ ଥିଲା, ପାଠ ପଢ଼ିଲା ବେଳେ ଆସୁଥିଲୁ, ପଢ଼ୁଥିଲୁ। କ୍ଲାସ୍ ବି 10ରୁ 4 ହେଉଥିଲା। ଏମିତି ମାନେ ପ୍ରାକ୍ଟିକାଲ୍ ବି ସବୁ ଯେତେଟା ଆନାଟମି ହଉ, ଫିଜିଓଲୋଜି ହେଉଥିଲା। ତ ଆସ୍ତେ ଆସ୍ତେ କଲେଜ ଆଡ଼ମିସନ୍ ବନ୍ଦ ହେଇଗଲା। ଯେଉଁ ଫାର୍ଷ୍ଟ ଇୟର୍ରେ ବନ୍ଦ ହେଇଗଲା, ଯେତେବେଳେ ଫାର୍ଷ୍ଟ ଇୟର୍ ଯେଉଁ ଲେକ୍ଚର ଥିଲେ, ତ ସେମାନେ ଆସିବା ବନ୍ଦ କଲେ। ତ ବିନା ଦରମାରେ ତ କେହି ଆସିବେନି। ତ ଏଇଭଳିଆ ହେଇକି ଆଉ କଲେଜରେ ବି ମାନେ ଗୋଟେ ମାହୋଲ ନାହିଁ ଆଉ ପାଠ ପଢ଼ିଲା ଭଳିଆ।
ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ଗତ 2015 ଶିକ୍ଷାବର୍ଷରୁ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥି କଲେଜର ନାମଲେଖା ପ୍ରକ୍ରିୟାକୁ ରଦ୍ଦ କରିଦେଇଛନ୍ତି, ଯାହାଫଳରେ ଅର୍ଥାଭାବରୁ କଲେଜର କୌଣସି କାର୍ଯ୍ୟ ଆଗେଇ ପାରୁନି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବି ଉଦାସୀନତା ଦେଖାଉଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନ୍ୟ ହୋମିଓପାଥି କଲେଜକୁ ସରକାର ନିଜ ଅଧୀନକୁ ନେଇଥିବା ବେଳେ ଏହି କଲେଜକୁ ବି ନିଜ ଅଧୀନକୁ ନେବାକୁ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆହୁରି ବହୁତ ଡେଭଲପ୍ କରିବା ପାଇଁ, ତା ପାଇଁକି ଆମ ପାଖରେ ପଇସା ନାହିଁ। ଆଉ 4 କୋଟି ଟଙ୍କା ଆମର ନିହାତି ଦରକାର କଲେଜକୁ। 4 କୋଟି ଟଙ୍କା ହେଲେ ଆମେ ଅଲ୍ଟ୍ରାସାଉଣ୍ଡ ମେସିନ୍ ହେଲା କି ଆମ୍ବୁଲାନ୍ସ ହେଲା, ସବୁର ସେବା ଯୋଗାଇ ଦେଇପାରିବୁ। ବହୁତ ଥର ଲେଖିଦେଇଛୁ, ବହୁତ ଥର ଜଣେଇଛୁ ଆଉ ସବୁ ମନ୍ତ୍ରୀଙ୍କ ପାଖକୁ ବି ଯାଇଛୁ ଆଉ ସମସ୍ତେ ହଁ କରିବା, ଦେଖିବା ଏମିତି କହିଛନ୍ତି। ଆଉ ସରକାର ସେଥିପାଇଁକା ଆମେ ଦାବି କରୁଛୁ, ଆମକୁ କିଛି ସାହାଯ୍ୟ କରାଯାଉ।
ଆମ କଲେଜକୁ ବିଗତ 3 ବର୍ଷ ହେଲା ଆଡ଼ମିସନ୍ ମିଳିନି। ଆଉ ଇନ୍ସପେକ୍ସନରେ ଆସିଲେ ଆମର ଯେତିକି ସେମାନେ ତାଙ୍କର ପାରାମିଟର ଅଛି, ମିନିମମ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍, ସେ ଅନୁସାରେ ଆମେ 70% ଫୁଲଫିଲ୍ କରୁଛୁ ଆଉ 30% ଫୁଲଫିଲ୍ କରିପାରିନୁ। ଯେହେତୁ 2 ବର୍ଷ ହେଲା ନିଟ୍ରେ ଆଡ଼ମିସନ୍ ହେଉଛି ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଷ୍ଟାଣ୍ଡାର୍ଡ଼ାଇଜ୍ କରାହେଇଛି, ସବୁ କଲେଜର ଇକ୍ୱିପମେଣ୍ଟସ୍, ଇନଷ୍ଟ୍ରୁମେଣ୍ଟସ୍, ଏଭ୍ରିଥିଙ୍ଗ ସବୁ ଷ୍ଟାଣ୍ଡାର୍ଡ଼ାଇଜ୍ ହେବ, ସେ ଅନୁସାରେ ଆମେ ତାଙ୍କୁ ଫୁଲଫିଲ୍ କରିପାରୁନୁ। ଘର ଯେତିକି ଦରକାର ଆଉ ଇନଡୋର ଯାହା ଡେଭଲପମେଣ୍ଟ ଦରକାର, ଷ୍ଟାଫ୍ ମାନଙ୍କର ଡେଭଲପମେଣ୍ଟ ହେବ ଏବଂ ସବୁ ଡିପାର୍ଟମେଣ୍ଟରେ ଇକ୍ୱିପମେଣ୍ଟସ୍, ଇନଷ୍ଟ୍ରୁମେଣ୍ଟସ୍ କିଣା ହେବ, ସେ ସବୁକୁ ଦରକାରକୁ ଆମକୁ ଗୋଟେ ଏଷ୍ଟିମେଟ୍ କରି ଆମେ ଦେଖୁଛୁ 4 କୋଟି ଟଙ୍କା ଆମର ରିକ୍ୱାରମେଣ୍ଟ ହେବ।
ସରକାରୀ ଅନୁମୋଦନ ଆସିଲେ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ସହିତ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।